ନାଣ୍ଡୁ ବାବୁ, ଆମର ଯୋଉ ବର୍ତ୍ତମାନ ତୁଳସୀ ଗଣିଆଟାକୁ ଯୋଉ ମାଲିକ ହେଇଛନ୍ତି ନାଣ୍ଡୁ ବାବୁ, ଅନନ୍ତ ନାରାୟଣ ଧଳ ତାଙ୍କ ଭଲ ନା। ମତେ ମୋର କଣ୍ଟ୍ରାକ୍ଟ ହେଇଥିଲା ସେ ତୁଳସୀ ପାର୍ଟିକି ଯିବା ପାଇଁ 16 ଲକ୍ଷରୁ 18 ଲକ୍ଷ ଦରମା, ଯେ ମତେ 10 ଲକ୍ଷ ଦେଇ ଦେଇଥିଲେ। ଆଉ ମୋର ନେକ୍ସଟ ପଇସା ମୋର ପାଇବାର ଥିଲା, କାହିଁକିନା ମୁଁ ଏଠି 3 ବର୍ଷ ରହିଲିଣି, ମୁଁ ଗଲା ପୂର୍ବରୁ ଏକ ଅଳିଆ ତୁଟେଇକି ଯିବି। ତେଣୁ ସେଇ ହିସାବରେ ମୁଁ ଯେତେବେଳେ ପଇସା ସେକେଣ୍ଡ ଥର ମାଗିଲି, ଆଉ ମତେ ଧରା ଛୁଆଁ ଦେଲେ ନାହିଁ। ବହୁତ କଷ୍ଟ ଥରେ ଫୋନ ଉଠେଇଲେ। ମୁଁ କହିଲି ମୋର ତିନି ତିନିଟା ପାର୍ଟି, କାରଣ ତୋ କଥା ବୁଝି। ମୁଁ ବାବୁ ମତେ କଥା ହେଲା ଗୋଟେ ନାଇଁ, ତମେ ଅରୁଆ ନିଜେ ତୁଟେଇକି ଆସ କହିଲେ, ଫୋନଟା କାଟିଦେଲେ। ଆଉ ତାପରେ ମୁଁ ଟିକେ ମୋ ମିସେସ୍ ଫୋନ କରି କହିଲି, ମୁଁ କହିଲି ଘରେ ତୁ ଟିକେ ଦାଦାକୁ ଫୋନ କରି କହିଲ ଏମିତି ଏମିତି ଘଟଣା ହେଇଛି, ତୁ ଫୋନ କରି କଣ କାଳେ ଫୋନ ଉଠେଇଲେ କହିବୁ ପଇସା ଦେବେ ଯଦି ଦିଅନ୍ତୁ, ନହେଲେ ତାଙ୍କ ପଇସା ଦେଇ ରିଟର୍ନ କରିନିଅନ୍ତୁ। ମୋ ସ୍ତ୍ରୀ ଫୋନ କରି କହିଲା, ନାଣ୍ଡୁ ପୁଣି ଫୋନ କଲା, କହିଲା କିଏ? କହିଲା ମୁଁ ନରି ପଣ୍ଡା କହିଥିଲି। କହିଲା କୌଣସି ମାଇକିନା ମତେ ଫୋନ କରିପାରିବନି। ଆଉ ସେଟା ତାକୁ ଯାହା କଲେ ବି ସିଏ ରେକର୍ଡିଂ ରଖିଛି, ଭାଷା ଖରାପ, ମତେ କାଟିଦେଲା ଫୋନ। ଦେଖିଗଲା ତମେ କାହା କତି ମତେ ଦେଲ ମାଲିକ, ସିଏ ମତେ ଏମିତି ଭାଷା କରି କହୁଛି, ଆଉ ମୁଁ ସ୍ତ୍ରୀ ଲୋକଟା। ମୁଁ ହଉ ତୁ କିଛି କହନା, ବାବୁ ଫୋନ। ମୁଁ ନାଣ୍ଡୁ ଫୋନ କଲି, ବାବୁ 2-3 ଥର ରିଙ୍ଗ କଲା ପରେ ଉଠେଇଲେ। କହିଲି ବାବୁ ମୁଁ ଆପଣ ପାର୍ଟି ଯାଇନି, ଆଉ ଆପଣ ଗୋଟେ ସ୍ତ୍ରୀ ଲୋକ ଆପଣଙ୍କୁ ଫୋନ କଲା, ତୁମ ମାଇକିନା ମୋ ଫୋନ କରିଥିଲା, କୌଣସି ମାଇକିନା ମୋ ଫୋନ କରିବେନି। ମୁଁ କହିଲି ଆପଣ ଯାତ୍ରା ପାର୍ଟିର ବାପା, 200 ଲୋକକୁ ଚଳେଇଛନ୍ତି, ମୋ ଘରେ ଇନକେସ୍ କଣ ହେଇଯିବ, ମୋ କତିକି ଫୋନ କରିବେ ନହେଲେ ତମ କତିକି ଫୋନ କରିବେ। ଆଉ କହିଲା ନା ମୋ ସିଷ୍ଟମ ନାହିଁ ଭାଇ, ଆଉ ମୁଁ ଆଉ କହିବି ସେ ଫୋନ କରିବେନି। ଆଉ ବାବୁ ମୋର ଅରୁଆଟା ମତେ ତୁଟେଇ ଦିଅନ୍ତୁ, ହଉଛି ମୁଁ ପଇସା ଦେଇପାରିବିନି। ମୁଁ ପଇସା ନଦେଲେ ମୁଁ ବାବୁ ଆପଣ ପାଖରେ ରହିପାରିବିନି, ଏକରେ ବ୍ୟବହାର ଖରାପ ପାଇଲିଣି, ଦ୍ୱିତୀୟତଃ ମୁଁ ହଇରାଣ ହେମି ଆପଣଙ୍କ ପାଖରେ। ମୁଁ ଏବେ ସୁସ୍ଥତା ମନରେ ଚିନ୍ତା କରିବି, ପଇସା ମୁଁ ଆପଣଙ୍କୁ ଫେରେଇ ଦେବି। ମତେ କହିଲେ ତାହେଲେ କୋଉଠି ପଇସା କୋଉଠି? ମୁଁ କହିଲି ଆପଣ ଯୋଉ ଦିନ କହିବେ। କହିଲେ ଆଜି ଆଣିକି ପଇସା ଦେଇଯା। ମୁଁ କହିଲି ବାବୁ କୋଉଠି ନେଇକି? ନା ବାଲିଚନ୍ଦ୍ରପୁର ଢାବାକୁ ପଇସା ନେଇ ଆସ। ଢାବାକୁ ଆସିଲା ପରେ ମତେ ମୋର ଯୋଉ ସାଙ୍ଗ ଯାଇଥିଲା ପଇସା ନେଇକି, ଆମେ 2 ଜଣ ଯାଇଥିଲୁ। ତାପରେ ମୋ ସାଙ୍ଗ କହିଲା ତୁମେ ବାହାରେ ରୁହ, ସେ ପଇସା ଭିତରେ ଗଣି ଦେଇକି ଆସିବ। ତ ଭିତରେ ପଶିଛି, ତାପରେ ମୋ ଉପରେ ମାଡ଼ ଆରମ୍ଭ ହେଇଗଲା। ମାଲିକ ସହିତ ତାଙ୍କର ତୁଳସୀ ଗଣିଆଟର ମ୍ୟାନେଜର ମନୁ ବାବୁ ଥିଲା, ଆଉ ଜଣେ ତାଙ୍କର ଆଉ ଜଣେ ଚିହ୍ନିନି କାହାକୁ, ସିଏ ଜଣେ ଥିଲେ, ଆଉ ନାଣ୍ଡୁ ବାବୁ। ମୋ ପ୍ୟାଣ୍ଟ ଖୋଲିଦେଲେ, ମୁଁ ଖାଲି ଚଡ଼ି ଗାମୁଛା ପିନ୍ଧିଥାଏ, ଆଉ ମୋ କାନରୁ ବ୍ଲଡ ହଉଛି ଦେଖେଇଛି। ଆଉ ମତେ କହିଲା ଏଗ୍ରିମେଣ୍ଟ କର, ମୁଁ ଦେଖିନି ଏଗ୍ରିମେଣ୍ଟ ନ କଲେ ମାଡ଼ଟା ଆହୁରି ହବ। ମୁଁ ଆଉ କିଛି ଉପାୟ ଶୂନ୍ୟ ହେଇକି ମୁଁ ସେ ଯାହା କଲେ ଯେମିତି କଲେ ଯୋଉ ଧମକେଇ ଯାହା କଲେ ମୁଁ ସବୁ ଲେଖି ଦିଆଯାଇଛି। କହିଲେ 5 ଜାଗାରେ ଏଫଆଇଆର କି 1 ପକେଇ 15 15 30, ଯୋଉଠି ମତେ ଏଗ୍ରିମେଣ୍ଟ ଧମକେଇ ଏଗ୍ରିମେଣ୍ଟ କରି ନେଲେ, ମାନେ ଏଟାକୁ ବ୍ଲାଙ୍କ ପଇସାଟା ପଇସା ଛାଡିକି ଆଉ ସବୁ ତା ଉପରେ ଲେଖିଦିଅ, କେବଳ ପଇସାଟା ଆମାଉଣ୍ଟ ସେମାନେ ପକେଇବେ, ଆଉ ଯାହା ବି କରନ୍ତି ମୋ ଘର କୋଉଠି ମତେ ମୁଁ ଆଉ କିଛି ଗଲେ ମୁଁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେମି, ସବୁ ଲେଖିନେଲେ। କାହାକୁ ଜଣେଇ ନଥିଲି, ଖାଲି ଯେତେବେଳେ ମୁଁ ଆସି ପହଞ୍ଚିଲି ମୁଁ କାହାକୁ ଜଣେଇନି। ମୁଁ ଭାବିଥିଲି ମୁଁ କେମିତି ସୁଇସାଇଡ କରିଦେବି, ମୁଁ ଜୀବନ ରଖିବିନି। ସକାଳୁ ମତେ ଫୋନ କରିକି ଯେ ଧାରଣା ଏମିତି ହେଇଛି ବୋଲି ଜଣେ ଦି ଜଣ କେମିତି କଥା ଚାପିଗଲା ଯେତେବେଳେ ମୁଁ ନିଜକୁ ସମ୍ଭାଳି ପାରିନି, ବାନ୍ଧିକି କହିଲି, ଦୈତାନାକୁ ଜଣେଇଲି, ବାପି ପଣ୍ଡାକୁ ଜଣେଇଲି, ଆମର ବାପିନାକୁ ଜଣେଇଲି, ଦୈତାନାକୁ ଜଣେଇଲି, ଆଉ ଗୌରାନାକୁ ଜଣେଇଲି, ଆଉ ସବୁ କଳାକାର ସମସ୍ତଙ୍କୁ ଜଣେଇଲି, ସବୁ ସପୋର୍ଟ ଆଉଛି। ଆଉ ଦର୍ଶକ ସମସ୍ତେ ତାଙ୍କ ସେମାନେ ଯୋଉ ନିଷ୍ପତ୍ତି ନେବେ ମୁଁ ସେଇ ଅନୁସାରେ ଟିକେ। ମତେ କହିଲେ ନନା ହରିଆ କହିଲେ ତୁ ବାଇକ୍ ଦେ, ବାପିନା କହିଲେ ତୁ ଆଗେ ସବୁ ମିଡିଆରେ ଜଣା, ମୋ ଜୀବନ ମୋର ତ ବିପଦ ଅଛି। ମତେ କହିଛି, କହିଲା ମୁଁ ଯୋଉଠି କରିବି ଟେକି ଆଣିବି, ମୁଁ ମୋର 52ଟା କେସ୍ ଅଛି, ତୋତେ ମାରିଲା ପରେ ମୋର 53ଟା କେସ୍ ହବ। ମୁଁ 13 ପରେ ମୁଁ ଆଉ ଜଗତରେ ଆଉ ରହିନି।